ଆଜି ବି ଛାଇଛି ଘନ କୁହୁଡ଼ି। ଭିଜିବିଲିଟି କମ୍ରୁ ରାସ୍ତାରେ ଗାଡ଼ି ଚଳାଚଳରେ ଅଚଳାବସ୍ଥା। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ, ଅନ୍ୟ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ଲାଗି ରହିବ ପ୍ରଭାବ। ଟିଟିଲାଗଡ଼ରେ ଯୁବ ବ୍ୟବସାୟୀଙ୍କର ସନ୍ଦେହଜନକ ମୃତ୍ୟୁ। ତେଲନଦୀ ବ୍ରିଜ ତଳେ ପଡ଼ିଛି ମୃତଦେହ। ମୃତ ବ୍ୟବସାୟୀ ଦେଉଳଗୁଡ଼ି ଅଞ୍ଚଳର ସୂଚନା। ଘଟଣାସ୍ଥଳରେ ତଦନ୍ତ କରୁଛି ତୁଷୁରା ପୁଲିସ। ଭିଜିଲାନ୍ସ ଭାଙ୍ଗିଲା 20 ବର୍ଷର ରେକର୍ଡ। 2025 ଏପ୍ରିଲରୁ ଡିସେମ୍ବର 9 ମାସ ଭିତରେ ସର୍ବାଧିକ 125ଟି କେସ୍ର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ। ଭିଜିଲାନ୍ସ ଏକାଡେମୀକୁ ଆଇଏସ୍ଓ ସାର୍ଟିଫିକେଟ୍। ମୁଖ୍ୟମନ୍ତ୍ରୀ କହିଲେ, ଜାରି ରହୁ ଦୁର୍ନୀତି ମୁକ୍ତ ଅଭିଯାନ। ମହିଳା ବିରୋଧୀ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର IT ମନ୍ତ୍ରାଳୟର କଡ଼ା ଚିଠି। କାହିଁକି କରାଯାଉଛି ଗ୍ରକ୍ ଏଆଇ ଆପ୍ର ଅପବ୍ୟବହାର? ଆପତ୍ତି ଉଠାଇ 72 ଘଣ୍ଟା ଭିତରେ ଜବାବ ରଖିବାକୁ କହିଲା ମନ୍ତ୍ରାଳୟ। ନାଁ ନ ନେଇ ଆତଙ୍କୀସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନିଶାନା। ଅପରେସନ ସିନ୍ଦୁରର ଉଦାହରଣ ଦେଇ କହିଲେ, ଆତଙ୍କୀଙ୍କ ଠାରୁ ଭାରତର ସୁରକ୍ଷା ଆମ ଦାୟିତ୍ୱ। କଣ କରିବୁ ନ କରିବୁ କେହି କହିପାରିବେ ନାହିଁ। ପାକିସ୍ତାନକୁ କହିଲେ ବଦମାସ ରାଷ୍ଟ୍ର। ନେପାଳରେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଭଦ୍ରପୁର ଏୟାରପୋର୍ଟରେ ଅବତରଣ ବେଳେ ରନୱେରୁ ଖସିଗଲା ବିମାନ। କାଠମାଣ୍ଡୁରୁ ଭଦ୍ରପୁର ଯାଉଥିଲା ବୁଦ୍ଧ ଏୟାରର ଫ୍ଲାଇଟ୍। ବର୍ତ୍ତିଗଲେ 51 ଜଣ ଯାତ୍ରୀ। ସମସ୍ତେ ସୁରକ୍ଷିତ ଉଦ୍ଧାର। ଏବଂ ଆଜି ପୌଷ ପୂର୍ଣ୍ଣିମା। ପୁରୀ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। ଅଧିବାସ ଗୃହରେ ଥିବା 108 ଗରା ଘିଅ ମିଶ୍ରିତ ଜଳରେ ହେବ ଅଭିଷେକ। ରତ୍ନ ସିଂହାସନରେ ଦିବ୍ୟ ଦୁର୍ଲଭ ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।